ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମାର ଓଡ଼ିଆ ବ୍ଲଗ। ତ ଫ୍ରେଣ୍ଡସ୍, ଆଜି ଷ୍ଟାର୍ଟ କରିଦେବା ପିଜୁଳି ଗଛରୁ। କେଡ଼ି କେଡ଼ି ପିଜୁଳି ହେଇକି ପାଚିଯିବଣି।
ବାହାର କରିବ।
ତ ଏ ପିଜୁଳିଟାକୁ ଖିଆ ହବ।
ମାମା, ସାତଟା ପିଜୁଳି ଅଛି ମତେ ବି ଦେରେ।
କଫ କଫ। ତ ଫ୍ରେଣ୍ଡସ୍, ଏବେ ସମୟ ଆସିକି ହେଲାଣି 11ଟା। ଭିଡ଼ିଓ ତ ଜଷ୍ଟ ଟିକେ ଷ୍ଟାର୍ଟ କରିଥିଲି ଝିଅକୁ ସ୍କୁଲ ଛାଡ଼ିଲା ବେଳେ ପିଜୁଳି ଗଛ ପାଖରେ, କିନ୍ତୁ କରିନଥିଲି, କାହିଁକିନା ଆଜି କିଛି ବେଶୀ କିଛି ରୋଷେଇ ନଥିଲା। ଭଜା ପରଟା କରିକି ହଜବେଣ୍ଡକୁ ଦେଇଥିଲି, ସେଇ ଭଜା ରୁଟି ଝିଅ ନେଲା। ଆଉ ଆଇଁଷ ଥିଲା, ଚାଉମିନ ବି ଥିଲା, ରୁଟି ସବୁ ବନେଇଦେଲି, ସବୁ ମିଶେଇକି ସବୁ ଖାଦ୍ୟ ହେଇଗଲା। ତ ବର୍ତ୍ତମାନ ବାସନ ପଡ଼ିଛି, ଚୁଲି ପୋଛିବାର କାମ ଅଛି। ଯେଉଁଦିନ କାମ ନଥିବ ନା, ସେଦିନ ଅଳସୁଆ, ଏତିକି କାମ ତ କରିଦେବି। କିନ୍ତୁ ଏଇ ଟାଇପ୍ର ରହିଲା। ମୋର ସିଲେଇ ଅଛି, କିନ୍ତୁ ମୁଁ ତାକୁ ନ କରିକି ଏ ଗପସପ ବୁଲାବୁଲି ଏଇ କଥା ଶାଶୁଙ୍କୁ ଟିକେ କନଭିନ୍ସ କରୁଥିଲି, ଚାଲ ବୋଉ ଗୋଟେ ରିଲ୍ ବନେଇବା। ତ ଏଇ ଟାଇପ୍ର ରହିଲା କଥା। ତ ମୋର ମାନେ ସିଲେଇ ଜିନିଷ ନା ବହୁତ ଜିନିଷ ଛୁଞ୍ଚି ସୂତା ମାନେ ଖୋଜିଲେ ପାଉନି, ସବୁ ହଜା ହଜି ଏପଟ ସେପଟ ହେଉଛି। ତ ଏଠି ଡ୍ରେସିଂ ଟେବୁଲର ଗୋଟେ ଥାକ ଅଛି, ଏଥିରେ କ'ଣ ଅଛି ସବୁ କାଢ଼ି ଦେଇକି ବୋଉ କହିଲେ କି ତୋ ଜିନିଷ ତୁ ରଖିଦେ। ତ ଏଇଟା ସଫା କରିକି ମୁଁ ଏଥିରେ ଜିନିଷ ରଖିଦେଉଛି। କାଲି ନା କ'ଣ ହେଇଛି, କାଲି ପୁରା ମାନେ ନାକେ ଦମ ନାକେ ଦମ କହିଲେ ଚଳେ। କାଲି ଏତେ ସାରା ରୋଷେଇ ଅଛି, ମୁଁ ରେକର୍ଡ଼ିଂ କରିବି, ଫୋନ୍ଟା କେତେ ଅନ୍ ଅଫ୍ କରିଥିବି, ଷ୍ଟାଣ୍ଡରେ ଲଗେଇଦେଲେ ବାସ୍ ହେଇଯାଏ ମୋର। ଷ୍ଟାଣ୍ଡଟା କାଲି ଖୋଜି ଖୋଜି ଜମା ପାଇଲିନି। ତା ପୂର୍ବ ଦିନ ସିଲେଇ କଲାବେଳେ ରେକର୍ଡ଼ିଂ କରିଥିଲି, ତାପରେ ବୋଧେ ଝିଅ ଧରିଥିଲା, ମୁଁ ତାକୁ ଛଡ଼େଇକି ଥାକରେ ଥୋଇ ଦେଇଛି। ମାନେ ଗୋଟେ ମାଇଣ୍ଡଟା ନଥାଏ କି ଗୋଟେ ଜିନିଷ ନ ପାଇଲେ ଆପଣ କ'ଣ କରିବେ ନା, ସବୁବେଳେ ଏଠି କ୍ୟାମେରାଟା ଥୋଇଦେବା, ଧରିବାନି, ସବୁବେଳେ ଆପଣଙ୍କ ମାଇଣ୍ଡଟା ସେଇଠିକି ଯାଉଥିବ। ମାନେ ବୋଉ ହେରିକା ସବୁ ବାର ବାର ଦେଖିଛନ୍ତି, ସେମାନେ କହିଲେ ନା ତୁ ପୁରା ଧରିକି କରିଥିଲୁ, ସେଇଠି ପୁରା ଆମେ ଦେଖିଥିଲୁ, ମାନେ କହି ତ ଦେଲେ। ମୁଁ ତ ଇଏ କଲି, ମୁଁ ତ ଖୋଜୁଥାଏ, ମୁଁ ପାଇଲି, କିନ୍ତୁ ମୋ କାମ ବ୍ୟସ୍ତରେ ମୁଁ ରହିଗଲି। ସେମାନେ କ'ଣ କରିଥାନ୍ତି ନା, ସୋନୁ ଶାଶୁ ଦି ଜଣ ଯାକ ଖାଇସାରିକି ବି ବୋଉ ଖୋଜିଛନ୍ତି। ସୋନୁ ବି ଯିବା ଆସିବା କରୁଛି, ଚାରିଆଡ଼େ ନଜର ବୁଲୁଛି, ସେଟା ଉପରେ ହିଁ ଏଠି ସେଠି ହେଇକି ପଡ଼ିଥାଏ। ସେଇଟା ଯାଇକି ଥାକ ବି ଥାକ ହଜବେଣ୍ଡଙ୍କ ଥାକରେ ପଡ଼ିଛି, ହଜବେଣ୍ଡଙ୍କ ଥାକରୁ ସେ ଭିତରକୁ ଗଳି ପଡ଼ିଛି, ଏମିତି ହେଇକି ରହିଯାଇଛି। ମୁଁ ବି ଗୋଟେ ଗୋଟେ ଥର ଥୋଇଦିଏ, ଆଉ କିନ୍ତୁ ପାଏନି, ଏମିତି ହେଇକି ଭିତରକୁ ପଡ଼ିଯାଇଛି, ଆଉ ଜମା ପାଇଲି। ଖୋଜି ଖୋଜି ରହିଲି। ଏଠୁ ରାତିକି ଯାଇକି ହଜବେଣ୍ଡ ତାଙ୍କର କ'ଣ ଗୋଟେ ଖୋଜିଲା ବେଳକୁ ଦେଖନ୍ତୁ ଗୋଟେ ମାନେ ଏଇଗୁଡ଼ା ହେଲା କ'ଣ କହିଲେ ଜିରୋ ବଲ୍, ଯୋଉ ଜିରୋ ବାର ପ୍ଲକ୍ରେ କେମିତିକି ରାତିରେ ଶୋଇ ପଡ଼ିବ, ଉଠିକି କାଢ଼ିକି ରଖିଦେବ। ଏଇଟା ସେଇ ଟାଇପ୍ର ବଲ୍ଟା ବୋଉ ହେରିକା ତାଙ୍କ ରୁମ୍ରେ ଲଗାନ୍ତି। ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାର ଥିଲା। ଯଦି ଆପଣ ୟୁଟ୍ୟୁବ ଖୋଲିଲେ କି ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନେ ଦେଖିଲେ, ତାଙ୍କ ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଯେ ଆମର ଓଡ଼ିଆ ସିନେମା ଚାଲୁନି, ଆମର ଓଡ଼ିଆ ସିନେମା ଚାଲୁନି, ଓଡ଼ିଆ ସିନେମା ତଳକୁ ଗଲାଣି, ଇଏ ହେଲାଣି, ସିଏ ହେଲାଣି। ଓଡ଼ିଆ ସିରିଏଲ ବି ଅବସ୍ଥା ସେଇଆ। ଆଚ୍ଛା, ବଡ଼ ଲୋକଙ୍କୁ ଉତ୍ତର ନେଇକି ସ୍ୱର୍ଗକୁ ଲେଶ ନାହିଁ। ଯାହାର ଯେତେ ପଇସା ତାର ସେତେ ଲୋଭ, ସେ ସେତେ ଆହୁରି ମାନେ ଇଏ କରିବାକୁ ଚାହାନ୍ତି। ସେମାନେ ଯୋଉ ଅବଶ୍ୟ ସେଇଟା ନେପୋଟିଜିମ୍ ଯୋଉ କହନ୍ତି ନା ନିଜ ଲୋକଙ୍କୁ, ସେଇଟା ତ ଅବଭିୟସଲି ଆମେ ମନେକର ସେ ପୋଜିସନରେ ଥାନ୍ତେ, ଆମେ ବି ଆମ ଭାଇ ଭଉଣୀକି ରଖିବାକୁ ଚାହାନ୍ତି। ଗୋଟେ କଥା ମୁଁ ଯାହାକି ମାର୍କ କଲି ଆଜି, ମୁଁ ଝିଲି ତାଙ୍କର ଗୋଟେ ଫିଲ୍ମଟା ଆସୁଛି, ତ ସେ ତାର ଇଣ୍ଟରଭ୍ୟୁ ଦଉଥିଲେ, ସେ କଥା ସେ କହୁଥିଲେ, କହିଲେ କି ଯୋଉମାନେ 1 କୋଟି ଟଙ୍କାର କି ସାଇନ୍ କରୁଛନ୍ତି ଫିଲ୍ମଟା, ସେଇଟା ଫିଲ୍ମ ମାନେ କ'ଣ, ସେଇଟା ଆସିବ ଥିଏଟରରେ। ସିରିଏଲ ମାନେ କ'ଣ, ସେଇଟା ଆସିବ ଟିଭିରେ। ସେମାନେ ସେଠି ଫିଲ୍ମ ବନେଇ ଦଉଛନ୍ତି, ଏଠି ସିରିଏଲ ବନେଇ ଦଉଛନ୍ତି, ଯୋଉଥିପାଇଁ କି ଲୋକ ତ ଘରେ ବସିକି ଏଠି ଦେଖିଦେଲେ, କ'ଣ ବି ସେମାନଙ୍କୁ ଦେଖିବାକୁ ଯିବେ। ସେଇଟାରେ ସତରେ ପଏଣ୍ଟ ଅଛି। ଆମେ କହିଲେ କି ଲୋକ କହିବେ ତମ ଚ୍ୟାନେଲ ଗ୍ରୋ କରିବ ବୋଲି ତମେ ସେମିତି କହୁଛ। ଆକ୍ଚୁଆଲି ଘଟଣା କ'ଣ ହଉଛି ନା, ଦେଖନ୍ତୁ, ଯେତେକ ଟିଭି ସିରିଏଲ ଲୋକ, ଟିଭିର ସିରିଏଲର ଯେତେକ ଲୋକ, ସମସ୍ତଙ୍କର ପର୍ସନାଲ ଚ୍ୟାନେଲ ଗୋଟେ ଗୋଟେ ଅଛି, ଅଛି କି ନାହିଁ? ଆପଣ ମୋ କହିବା ମତଲବ, ଆପଣଙ୍କୁ ଆମେ ଯଦି ଡେଲି ଡେଲି ୟୁଟ୍ୟୁବରେ ଦେଖିବୁ, ଆମେ ଯିଏ ଯାହାକୁ ଖୋଜେ, ଯିଏ ଯାହା ପାଇଁ ଆଗ୍ରହ, ସେ କ'ଣ ତା ପାଇଁ ବ୍ୟାକୁଳ ହେଇକି ଥିବ, ତାକୁ କୋଉଠି ଦେଖିବ ବୋଲିକା। ସେ ଯଦି ଆମେ ୟୁଟ୍ୟୁବରେ ସବୁବେଳେ ଦେଖିଦେଲୁ, ଆମେ ତମ ଟିଭି କଣ ପାଇଁ ଯିବୁ? ଆମେ ତ ୟୁଟ୍ୟୁବରେ ଦେଖିଦେଲୁ ଆପଣଙ୍କ ଚ୍ୟାନେଲ, ଆପଣ ମାନେ ଆପଣଙ୍କ ଯୋଉ ସିରିଏଲ ଇଏ ସେ ଆମେ ଦେଖିବାକୁ କଣ ଯିବୁ? ଆପଣ ଚ୍ୟାନେଲ ରଖନ୍ତୁ, କିନ୍ତୁ ପର୍ସନାଲ ଯେମିତି ଓକେଜନ ହେଲା କି ଆପଣ କୋଉଠି ମିଶିଲେ କି କ'ଣ ହେଲେ, ସେଇ ଟାଇପ୍ର ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବେ, ଯୋଉଟାକି ଆମେ ଦେଖିବାକୁ ପାଉନୁ, ଆମେ ସେଇଟା ଦେଖିବୁ। ତ ଆପଣ ଯୋଉ ଡେଲି ବ୍ଲଗିଂ କରୁଛନ୍ତି, ଆପଣ କାଁ ଭାଁ ଜୀବନ ସର୍ଯ୍ୟାଟା ପକାନ୍ତେ, କୋଉ ଦିନ ମୁଁ କ'ଣ କରେ, ବାସ୍ ଗୋଟେ ଦିଟା ଏମିତି କରିକି ପକାନ୍ତେ। ବାକି ଆପଣ ଯୋଉ ସୁଟିଂ ସେଟ୍ରେ କ'ଣ ହେଲା କ'ଣ ନାହିଁ, ସାଙ୍ଗସାଥି ହେଲେ, ଆମେ କ'ଣ ଆଗରୁ ମହାଭାରତ ହେରିକା ଦେଖୁଥିଲୁ, ସେଥିରେ ଆପଣ କେବେ ବି ଦେଖିବେନି ରାମ ଆଉ ରାବଣଙ୍କର ଫଟୋ ମିକ୍ସ ଥିଲା ବୋଲି। ଏବେକୁ ଫଟୋ ଆସୁଛି ସୁଟିଂ ସେଟ୍ର, କିନ୍ତୁ ସେତେବେଳେ ଲିକ୍ ହଉନଥିଲା, କାରଣ ଲୋକଙ୍କର ସେଇ ଟାଇପ୍ର ଗୋଟେ ଗରମ ହେଇକି ମୁଣ୍ଡ ରହୁଥିଲା, ଏ ରାମଙ୍କୁ ରାବଣ ଏମିତି ହଇରାଣ କଲେ କି ସେ କଲେ। ଆଗରୁ ବି ଆମେ ସିରିଏଲ ଦେଖୁଥିଲୁ, ସିରିଏଲ ଦେଖିଲେ ଭିଲିଆନ ପ୍ରତି ରାଗ ଆସୁଥିଲା। କିନ୍ତୁ ଆପଣ ଯୋଉ ସମସ୍ତେ ଏବେ ଚ୍ୟାନେଲ ଖୋଲିକି ସମସ୍ତଙ୍କର ରିଆଲିଟିଟା ଆପଣ ଦେଖେଇ ଦଉଛନ୍ତି, ତ ଆମେ ଜାଣୁ ଯେ ଏଇଟା ସେ ଆକ୍ଟିଂ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ତ ଆମେ ଆଉ ସେଥିରେ ଏତେ ଇଣ୍ଟରେଷ୍ଟ ଦଉନୁ। କିନ୍ତୁ ସିରିଏଲ ଦେଖିବାକୁ ଆଗରୁ କେତେ ଲୋକ, ମାନେ ସେତେବେଳେ ତୁଳସୀ ଇଟିଭିରେ ଗୋଟେ ସିରିଏଲ ଆସୁଥିଲା, ସମସ୍ତେ ସିରିଏଲ ଫିଲ୍ମ ସବୁ ଦେଖୁଥିଲେ। ଏବେ ବି ମୁଁ କହୁଛି, ଫିଲ୍ମ କିଛି ଖରାପ ନାହିଁ।
ଏବେ ବି ଗୋଟେ ଗୋଟେ ଫିଲ୍ମ ଦେଖିଲା ଆସି ଟିକେ ଦେଖିଲେ ମନ ହୁଏ ପୁରାଟା ଦେଖିବାକୁ। ପୁରାଟା ଦେଖିଲେ ବି ଠିକ୍ ଠାକ୍ ଲାଗେ। ଫିଲ୍ମ ତ ଠିକ୍ ସେ ବନୁଛି, ସବୁ ତ ଠିକ୍ ହଉଛନ୍ତି, କିନ୍ତୁ ଆକ୍ଟର ଆକ୍ଟ୍ରେସ୍ ମାନେ ଆପଣ ଯେଉଁ ପର୍ସନାଲ ଚ୍ୟାନେଲ ଖୋଲିକି ଆପଣଙ୍କର ସବୁଟା ସେୟାର କରିଦେଉଛନ୍ତି, ଆପଣଙ୍କୁ ଆମେ ଦେଖିଦେଉଛୁ, ସେଥିପାଇଁକା ଆଉ ଫିଲ୍ମ କି ସିରିଏଲ ଏସବୁ ଦେଖିବାକୁ ଆମର ଇଣ୍ଟରେଷ୍ଟ ହଉନି। ଏଇଟା ହେଲା ଓରିଜିନାଲ କଥା। ଯଦି ଆପଣମାନଙ୍କ ମନକୁ ଆସିଛି, ଏଇଟା ସେଇମାନଙ୍କ ପାଖରେ ପହଞ୍ଚାନ୍ତୁ ଯେଉଁମାନେ ଟିକେ ବୁଝିବାକୁ ଚେଷ୍ଟା କରିବେ। ଯାହା ଭାଗ୍ୟରେ ତ ଯାହା ଥିବ ସେଇଟା ହବ, ତାର ତ କେହି ଛଡ଼େଇକି ନେଇପାରିବେନି। କିନ୍ତୁ ଆକ୍ଚୁଆଲି କଥା ହେଲା ଏଇଟା, ଟିଭି ସିରିଏଲ ପାଇଁ ଲୋକ ଆଉ ଆଗ୍ରହୀ ସେତେ ହଉନାହାନ୍ତି ଏଇଥିପାଇଁ। ଆଉ ଯେଉଁମାନଙ୍କ ପାଖରେ ବଡ଼ ଫୋନ୍ କି ସ୍ମାର୍ଟଫୋନ୍ ନାହିଁ, ସେମାନେ ଟିକେ ଟିଭି ସିରିଏଲ ଦେଖୁଛନ୍ତି। କାହିଁକି ନା ସେମାନେ ସେମାନଙ୍କୁ ଭଲ ପାଆନ୍ତି, ସେଥିପାଇଁ ଦେଖନ୍ତି। ଆମେ କ'ଣ ସେମାନଙ୍କୁ ଦେଖିଦେଉଛୁ ତାଙ୍କ ବ୍ଲଗିଂରେ, ତ ଆଉ ଟିଭି ସିରିଏଲକୁ ଏତେ ଯାଉନୁ। ତ ଏଇ ଟାଇପ୍ର ରହୁଛି କଥା। ଆଉ ଏଇଟା ଠିକ୍ କି ନାହିଁ, ଆପଣ ଆପଣଙ୍କର ମତାମତ ଦ୍ୱାରା ଏଇଟା ଜଣେଇବେ, ମୁଁ ଏଇଟା ଠିକ୍ କହିଲି କି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଏଇଟା ସେଟ୍ ସାଟ୍ କରିଦିଏ। ଆଉ କ'ଣ କରୁଛି? ଆଜି ତ ମୋର କିଛି ରୁଟିନ୍ ଫୁଟିନ୍ ସେମିତି ନାହିଁ। କଲରା ଆଳୁ ଭଜା, ଆଳୁ ସିଝା, ଡାଲି। ଆଜି ଯେହେତୁ ଭଲ ଦିନଟା, ପୋଡ଼ାପୋଡ଼ି ଟିକେ କରିକି ଖାଇଦେବା, କାରଣ କାର୍ତ୍ତିକ ମାସ ଆସିକି ଏଇ ରବିବାରଟା ଗଲେ ଆର ରବିବାର ପହଞ୍ଚି ଯାଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ପୋଡ଼ାପୋଡ଼ି ଖାଇ ହେବନି। ତ ବର୍ତ୍ତମାନ ପୋଡ଼ାପୋଡ଼ି କରିକି ମନ ଶାନ୍ତିରେ ପଖାଳ ଭାତ ଯୋଡ଼େ ଖାଇଦେବା। ଏଇଟା ମୋର ରହିଲା ଖାଇବାର ମାନେ ମେନ୍ୟୁ। ତ ଆଉ କିଛି ବି ଏଇନା ଭିଡ଼ିଓ ବନେଇବିନି, ସିଲେଇ ମାତିଯିବି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଯେଉଁ ଫୋମ୍ ଗୁଡ଼ାକ, ଏଗୁଡ଼ା ସବୁ ନୂଆ ଶାଢ଼ୀରୁ ବାହାରିଥାଏ। ମୋ ପାଖରେ ଅଛି, କିଣା ବାଲା ବି ମୁଁ ରଖିଛି, ଫିର୍ ବି ଏଗୁଡ଼ାକ ବି ମୁଁ ରଖିଦିଏ, ମୋର ଦରକାର ବେଳେ କାମରେ ଆସିଯାଏ। ଏଠି ମୋର ସୂତା, ହୁକ୍ସ, ଯାହା ବି ଦରକାର ସବୁ, ମାନେ ସବୁ କିଛି ଆରେଞ୍ଜମେଣ୍ଟ କରି ରଖୁଛି, କାରଣ ମୋତେ ନିଜକୁ ହିଁ ମିଳେନି। ମୁଁ ଖୋଜି ଖୋଜିବା ବୋଲି ଆଉ କ'ଣ ମିଳିବ? କଇଁଚି ତ ମୋର ଏମିତି ବି ଘର ଦ୍ୱାର ବୁଲୁଥାଏ, ସବୁ କିଛି ଲୁଚେଇକି ରଖିଦେଲି, କେହି ଆଉ ସେଇଟା ଜାଣିପାରିବେନି ବୋଉଙ୍କ ବ୍ୟତୀତ।
ତ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ପର୍ଯ୍ୟନ୍ତ ରୋଷେଇ ସରିନି। କାହିଁକି ସରିନି ନା, ଯେଉଁଦିନ ମୋର ରୋଷେଇ କମ୍ ଥାଏ ସେଦିନ ହିଁ ସରେନି। ଯେଉଁଦିନ ବହୁତ କାମ ଥାଏ, ବହୁତ ଶୀଘ୍ର ସରିଯାଏ, ବହୁତ ସୁରୁଖୁରୁରେ ବି ହେଇଯାଏ। କିନ୍ତୁ ଯେଉଁଦିନ କମ୍ ଥାଏ, ହଁ ଭଜା, ଡାଲି, ଭାତ ତ ଚାଲ ଲେଟ୍ରେ କରିବା, ବସେଇକି ସିଆଡ଼େ କାମ କରେନି, ଲେଟ୍ରେ କରିବା କହିକି କରିଦିଏ। ହଁ, ଖାଇବାକୁ, ହଁ, ମୁଁ ରହିଥାଏ, ଝାଡ଼ୁ ମାରୁ ମାରିଦିଏ। ତ ସେମିତି ହେଇକି ମୋର ଲେଟ୍ ହେଇଯାଏ। ଏବେ ଭଜା ବସେଇଛି, 12:30 ହେଲାଣି। ଛୁଇଁ ଭଜା, କଲରା ଆଳୁ ଭଜା, ଏଇ ଟାଇପ୍ର କରୁଛି। ଭାତ, ଡାଲି, ଆଳୁ ସିଝା ଆଉ ପୋଡ଼ାପୋଡ଼ି, ଆଉ ଏଇଆକୁ ହବ ବୋଲି ଆଉ କିଛି ନାହିଁ। ତରକାରୀ ପତ୍ର ଦେଲେ ସରନ୍ତାନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିକି ଜଲ୍ଦି ଜଲ୍ଦି ଦେଇଦେବି।
ତ ଫ୍ରେଣ୍ଡସ୍, ଆପଣ ତ ଶୁଣିଲେ, ସେତିକି କଥା ମୋର ସରିନି, ସବୁ ଆସିକି ଖାଇବା ପାଇଁ ବସି ପଡ଼ିଲେ। ମୋର ମାନେ କାଲିର ଦିନଟା ମୋର କାହିଁକି କେଜାଣି ପୁରା ନା ସିଲେଇ କରିଛି ନା ରୋଷେଇ କରିଛି, ପୁରା ୱେଷ୍ଟ ହେଇଗଲା। କ'ଣ ଏପଟ ସେପଟ କାମ ଟିକେ କରିକି। ତ ଯେଉଁଦିନ କାମ ଥାଏ ସେଦିନ ଜଲ୍ଦି ଜଲ୍ଦି ସବୁ ସରିଯାଏ, ତଥାପି କରିକି ଦେଇଦେଲି ତରବରରେ ଏମିତି। ଆଉ ଯେମିତି ଗୃହଲକ୍ଷ୍ମୀରେ ଟାସ୍କ ଦେଖିଥାନ୍ତି, 5 ମିନିଟ୍ରେ କରିବାର ଅଛି, 10 ମିନିଟ୍ରେ, ମୋର ସେମିତି ଗୋଟେ ଗୋଟେ ଦିନ ହେଇଯାଏ। ତ ଏଠି ୟା ପରେ ଭିଡ଼ିଓରେ ଦେଖିବେ, ମୋ ପୁଅ ନା ମୋ ଟ୍ରାଇପଡ଼, ମୁଁ ଯେହେତୁ କାମରେ ଲାଗିଗଲି, ମୋ ପୁଅ ଫୋନ୍ଟାକୁ ନେଇକି ସେ କ'ଣ କରୁଛି। ଏଇମାନଙ୍କୁ ଲୁଚେଇବା ଚକରେ ମୋ ନିଜ ଜିନିଷ ହଜିଯାଉଛି। ଏହା ପରେ ଦେଖନ୍ତୁ ସୋନୁ ମୋ ଫୋନ୍ କି ଅବସ୍ଥା କରିଛି। ଅଧା ତ ମୁଁ କାଟି ଦେଇଛି, ଅଧା ମୁଁ କାଟି ଦେଇଛି। ସେ ଏତେ ମିନିଟ୍ର ଏତେ ଇଏ ଭିଡ଼ିଓ କରିଛି। ଯାହା ବୋଉଙ୍କ ପାଖରେ ରୋଷେଇ ଘରେ କରି କରିକି ଆସିଲା, ଏବେ ବାପାଙ୍କ ମୁହଁକୁ ଆଣିକି ଦେଖାଉଥିଲା। ଏଇଟା ଆମର ତାଜା ଉପର, ତାଜା ଉପରେ ବି ସେ କେମିତି ବୁଲେଇଛି। ଆଉ ଏଇମାନଙ୍କୁ ଲୁଚେଇବା ଚକ୍କରରେ ମୁଁ ଅଧା ଜିନିଷ ଭୁଲିଯାଏ। ମୋ ଟ୍ରାଇପଡ଼ଟା ଆକ୍ଚୁଆଲି ହଜିଯାଇଥିଲା, ମୋ ଝିଅ ଧରିଥିଲା, ନେଇକି ଖେଳିବାକୁ ଧରିକି ବସିଥିଲା। ମୁଁ ତାଠୁ ଛଡ଼େଇକି ନେଇକି ଥୋଇଦେଲି ଲୁଚେଇକି, ମୁଁ ନିଜେ ପାଇଲିନି କାମ ଟାଇମ୍ରେ। ଏମିତି କାମ କରନ୍ତି। ତାପରେ ଏଠି ଇଭିନିଂ ଟାଇମ୍ରେ ଯାଇକି ଭିଡ଼ିଓ ବନେଇଲି। ବାଦାମ ସିଝେଇଥିଲି, ଖାଇଲୁ। ତାପରେ ଆଳୁ ଫୁଟେଇ ଦେଇଥିଲି, ଆଉ ରସଗୋଲା ଥିଲା, ଆଉ ସନ୍ତୁଳା ବନେଇ ଦେଇଥିଲି।
ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ହେଇଗଲା ମୋର ସନ୍ତୁଳା ଆଉ ରୁଟି, ଯାଉଛି ସୋନୁକୁ ଦେଇଦେବି ଖାଇବାକୁ। Till then, take care, bye bye.